ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 40 ଲକ୍ଷର ବ୍ରାଉନ୍ ସୁଗାର ଜବତ ହୋଇଛି। 400 ଗ୍ରାମର ଏହି ବ୍ରାଉନ୍ ସୁଗାର ଜବତ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଶାସନବାଡ଼ ଅଞ୍ଚଳରୁ ଜବତ କରିଛି ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଜିତ, 40 ଲକ୍ଷର ବ୍ରାଉନ୍ ସୁଗାର ଜବତ ହୋଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଜଳେଶ୍ୱରରେ ପୁଣି ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ପୋଲିସ ଯିଏ ଅଛନ୍ତି ଆଇଆଇସି ପ୍ରଜ୍ଞା ମହାନ୍ତି ବିଶେଷ ସୂତ୍ରରୁ ଖବର ପାଇ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ 400 ଗ୍ରାମର ବ୍ରାଉନ ସୁଗର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। ଯଦି ଆମେ କହିପାରିବା, ଯୋଉ ଆମ ଏସପି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଗତ 3 ମାସ ଭିତରେ ଜଳେଶ୍ୱର ହିଁ କେବଳ 4 କିଲୋ ବ୍ରାଉନ ସୁଗର ଧରାଯାଇଛି ଏବଂ ଯାହାଫଳରେ ଗୋଟେ ଟାସ୍କ ଫୋର୍ସ ଗୋଟେ ଗଠନ କରାଯାଇଛି ଏବଂ ରାଜଘାଟଠାରେ ଗୋଟେ ମଧ୍ୟ ଚେକିଂ ପଏଣ୍ଟ କରାଯାଇଛି, ଯାହାଫଳରେ ଜଳେଶ୍ୱରରେ ଥିବା ବ୍ରାଉନ ସୁଗର ବର୍ତ୍ତମାନ ମାଫିଆ ଟିକେ କମିବାକୁ ଲାଗିଲେନି ଏବଂ ସେମାନେ ଅନ୍ୟତ୍ର ମଧ୍ୟ ଯାଉଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଯୋଉ ପୂର୍ବତନ ଯୋଉ ଏସଡିପିଓ ଜଳେଶ୍ୱର ଏବଂ ଢେଙ୍କାନାଳର ଅବସରପ୍ରାପ୍ତ ଏସପି ମଧ୍ୟ କହୁଥିଲେ, ଏହାର ଉତ୍ପତ୍ତି ସ୍ଥାନ ହେଉଛି ପାକିସ୍ତାନ, ଆଫଗାନିସ୍ତାନ, ଆଫଗାନିସ୍ତାନ ହୋଇ ନେପାଳ ଏବଂ ବାଂଲାଦେଶ ମାଧ୍ୟମ ଦେଇ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଓଡ଼ିଶାର ଜଳେଶ୍ୱରକୁ ପ୍ରବେଶ କରୁଛି। ଯଦି ଏଇ ଦୁଇ ଜାଗାକୁ ଯଦି ଦୁଇ ରାଜ୍ୟ ଯଦି ଏହାକୁ ସହମତ ଭାବରେ ଯଦି ଟାସ୍କ ଫୋର୍ସ ଗଠନ କରି ଏହାକୁ ରଖାଯାଇ ପାରିବ, ତାହେଲେ ଜଳେଶ୍ୱର ହିଁ ବ୍ରାଉନ ସୁଗାର କମିପାରିବ। ନଚେତ ଏଇ ଜଳେଶ୍ୱର ହିଁ ଓଡ଼ିଶାରେ ବିଭିନ୍ନ ରାଜ୍ୟକୁ ବ୍ରାଉନ ସୁଗର ସପ୍ଲାଇ ହେଉଛି ଏବଂ ଗତ 3 ମାସ ଭିତରେ 30 ଜଣକୁ, ରଶ୍ମିରଞ୍ଜନ, 30 ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଏକ ବଡ଼ ନେଟୱାର୍କ ମଧ୍ୟ ୟା ପଛରେ କାମ କରୁଛି ଏବଂ ବାହାର ଦେଶରୁ କିଭଳି ଭାବରେ ବ୍ରାଉନ୍ ସୁଗାର ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚୁଛି, ତା ମଧ୍ୟ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।